ଚାଲି ତୋର ରାଜହଂସୀ, କଥା ତୋର ମିଠା ବଂଶୀ, ତୁ ହସିଲେ ହାଇ ଉଛୁଳି ଯାଏ ରେ ପ୍ରେମର ଜୁଆର। ଇରେ ବାସନ୍ତୀ, ତୁ କ'ଣ ମୋତେ ହଗିକି ଛଞ୍ଚେଇବା ଶିଖେଇବୁନି? ମୋତେ କେତେ ଦୁଃଖ ଲାଗୁଛି, ତୁ କ'ଣ ମୋ କଥା ବୁଝିପାରିବୁନି ରେ?
ଶାନ୍ତନୁ, ତମର ଫେଭରେଟ୍ ହିରୋ କିଏ?
ବାବୁସାନ।
ଆଉ ଟଲିଉଡ଼ରେ?
ଟଲିଉଡ଼ରେ ପ୍ରଭାସ, ୟସ୍।
ବାବୁସାନ ଭାଇଙ୍କୁ କେବେ ମାନେ ଯଦି ଦେଖିବ ପାଖରେ, କ'ଣ କହିବ?
ମୁଁ ତାଙ୍କୁ ନମସ୍କାର ହେଇଯିବି, ତାଙ୍କ କାନ ପାଖରେ ପି ପି ହର୍ନ ହେଇଯିବି।
କାହିଁକି?
ତାଙ୍କ କାନ ତଡ଼ା କରିଦେବି, ମଜା ଆସିବ।
ଆଚ୍ଛା, ତମେ କମେଡ଼ି କରି କରିକି ଗୀତ ଗାଇବା ପାଇଁ ତମକୁ ଭାରି ବଢ଼ିଆ ଲାଗେ। ହଁ, ତମେ ସବୁବେଳେ ଗୀତ ଗାଇଲା ବେଳେ ସବୁବେଳେ କମେଡ଼ି, ଆଉ ତମର ଏକ୍ସପ୍ରେସନ୍ ଭଙ୍ଗୀଟା ବି ପୁରା କମେଡ଼ି ଟାଇପ୍ର ଥାଏ। କାହାଠୁ ଶିଖିଲ ଏସବୁ?
ମୁଁ ନିଜେ ହିଁ।
ଆଉ ତମ ଫେଭରେଟ୍ କମେଡ଼ିଆନ୍?
ମୋ ଫେଭରେଟ୍ କମେଡ଼ିଆନ୍ ହେଲେ ପପୁ ପମ୍ପମ୍।
ତମ ଯେତେବେଳେ ଚାଲିଥିଲା ଶୋ, ସେଇ ସମୟକୁ ସିଏ ଆସିଥିଲେ, ତାଙ୍କ ସହିତ କମେଡ଼ି କରିଥିଲ, ତାଙ୍କ ଗୀତ ବି ଗାଇଥିଲ, ସେ ତମ ସହିତ ମଜା ମଜା କଥା ସବୁ ହେଇଥିଲେ, କ'ଣ ସବୁ ହେଇଥିଲେ ଆଉ ଗୀତ କ'ଣ ଗାଇଥିଲ ଟିକେ ଶୁଣ।
ମୁଁ ଗାଇଥିଲି, ମୁଁ ତାଙ୍କର ଗୋଟେ ଗୀତ ଗାଇଛି, ତା ନାଁ ହେଲା ତୋର କୁଞ୍ଚକୁଞ୍ଚିଆ ବାଳ। ତୋର ଝୁକି ଝୁକି ନଜରରେ ମୋତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ଏ ଏ ତୁ ଖରା ବେଳେ ଆସିବୁ ତକେ ଦେମି ଗୋଟେ ପାନ, ତୋର ଛୁଞ୍ଚି ଛୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ତୋର ଛୁଞ୍ଚି ଛୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ଏ ନଈରେ ଭାଲୁ ହେଲା କୁଲୁ କୁଲୁ। ଏତିକି ଗାଇବି।
କାହିଁକି ଏତିକି ଗାଇବା, ଆଉ ମନେ ନାହିଁ?
ଭିଡ଼ିଓ ଲମ୍ବା ହେଇଯିବ।
ଆଚ୍ଛା, ଯେଉଁ ତମେ ଯେଉଁ ତାଙ୍କ ସହିତ ଯେଉଁ ମଜା ମଜା କଥା ସବୁ ସେ ତମକୁ କହିଥିଲେ ଷ୍ଟେଜ୍ ଉପରେ, ତମେ ଯାହା ରିପ୍ଲାଏ ସବୁ ଦଉଥିଲ, କ'ଣ ସବୁ କହୁଥିଲେ, କ'ଣ ଟିକେ ରିପ୍ଲାଏ ଦଉଥିଲେ ଟିକେ କହିଥିଲେ?
ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଅତୃପ୍ତ ହେଇଛି, ତମେ ବହୁତ ଆଗକୁ ଯିବ, ଗୋଟେ ଗୋଟେ ସିଡ଼ି ଚଢ଼ି ଚଢ଼ି ଯିବ। ଏତିକି ମନେ ଅଛି, ଆଉ ଆଗକୁ ଜାଣିନି।
ଆଚ୍ଛା, ତମେ ଯେଉଁ ଏତେ ଲମ୍ବା ଲମ୍ବା ଲିରିକ୍ସ କେମିତି ମନେ ରଖ?
ଶୁଣିକି।
କେମିତି ଶୁଣ? କିଏ ଶୁଣାନ୍ତି କି ମାନେ?
ମା କହିଦେବ, ମୋତେ ପେଲେଇବ, ମୋର ହେଇଯିବ।
ଆଚ୍ଛା ଶାନ୍ତନୁ, ତମେ ମାମାଙ୍କୁ ପରିଶାନ କଲ, ମାନେ ହେଉଛି ପଛରେ ବସିକି ମାମା ସବୁ କହୁଛନ୍ତି କ'ଣ କ'ଣ ସବୁ ପରିଶାନ କର, ପଟି ଯାଇକିରି ଫ୍ଲସ୍ ମାରନି, ବ୍ରସ୍ ବି ନିଜ ହାତରେ ଏବେ କରନି, ମାନେ କ'ଣ ଏମିତି ସବୁ ହଇରାଣ କରନ୍ତି ମାଙ୍କୁ? ଏତେ ବଡ଼ ପିଲାଟେ ହେଲଣି।
ମୁଁ ନିଜେ ବ୍ରସ୍ କରେନି, ମା ମୋତେ ବ୍ରସ୍ କରାଇବ। ହଗିକି ଛଞ୍ଚେଇବିନି, ହେଲେ ଟିକେ ଏବେ ଛଞ୍ଚଉଛି, ହେଲେ କ୍ଲିୟର ବି ନୁହଁ, ଅଧା ଲାଗିଥିବ ଟିକେ, ମୁଁ ଆଉ ଥରେ ଗଲେ ଛଞ୍ଚେଇବି। ଆଉ ଠିକ୍ ସେ ହଗିକି ଫ୍ଲାସ୍ ବି ମାରିନି, ଏବେ ଯେଉଁ ଯାଇଥିଲି ଫ୍ଲାସ୍ ବି ମାରିନି, ମା ତୁ ଯାଇକି ଦେଖିକି ଦେ। ଆଉ ମୁଁ ବ୍ରସ୍ ବି କରେନି, ଆଉ ଟଙ୍ଗ କ୍ଲିନ୍ ବି କରେନି, ଆଉ ମୁଁ ମୁତି ଦେଲେ ବି ଫ୍ଲାସ୍ କରେନି। Thank you. ମୋର ଗଜବ ବେଇଜତି ମୋର ବହୁତ ଭଲ ଲାଗିଲା କହିକି, ମୋତେ ମୋ ମନକୁ ହାଲକା ହେଇଗଲା।
ଆଚ୍ଛା, ସେଇ ଯେଉଁ ଥିଲେ ତମର ଜଜ୍ ପ୍ରଜ୍ଞା, ପ୍ରେରଣା ଦିଦି ତ ଆଙ୍କରିଂ କରୁଥିଲେ, ଆଉ ଅର୍ପିତା ଦିଦି ହେରିକା ତମ ସହିତ ଭାରି ଲାଗନ୍ତି, ରାଗ ଲାଗେ ନା ନାଇଁ?
ନା, ମୁଁ କେବେ ବି ରାଗିନି। ଆଉ ପ୍ରଜ୍ଞା ମ୍ୟାମ୍ ମୋର ପିଇସୀମା ହେବେ।
କେମିତି କ'ଣ ଜାଣିଲ ପିଇସୀମା ତମର ହେବେ?
ଗ୍ରାଣ୍ଡ ଫିନାଲେ ଆଡ଼କୁ ଜଣାପଡ଼ିଲା କି ତାଙ୍କ ବାପାଙ୍କ ନାଁ ପ୍ରେମା, ଆଉ ତାଙ୍କୁ ମୁଁ ଜେଜେ ଡାକେ। ଆଉ ସିଏ ଲାଷ୍ଟ ଆଡ଼କୁ ହିଁ ଜଣାପଡ଼ିଲା କି ସିଏ ମୋର ପିଇସୀମା ହେବେ।
ଯେତେବେଳେ ଜାଣିଲ ସେ ତମର ପିଇସୀମା ହେବେ, ସେମିତି କେମିତି କ'ଣ ଥିଲା ରେ?
ସିଏ ୱାର୍ଲଡକୁ ଲୁଚେଇକି ରଖନ୍ତି କି ମୁଁ ଶାନ୍ତନୁର ପିଇସୀମା ହେବି, ପୁରା ଓଡ଼ିଶାବାସୀଙ୍କୁ ଲୁଚେଇକି ରଖନ୍ତି, ହେଲେ ମୁଁ ତାଙ୍କୁ କହିଦେଲି।
ଯଦି ତମ ଭିଡ଼ିଓଟା ଦେଖିବେ, ତମ ଉପରେ ରାଗିବେ?
କାହିଁକି ରାଗିବେ?
ଶାନ୍ତନୁ, ଏମିତି ଯୋଉ ଶୋରେ ତମେ ଥରେ ଏମିତି ଗୀତ ଗାଉଥିଲ, ଅଧାରୁ ଛାଡ଼ିକି ପଳେଇଲ।
ମୁଁ ଛାଡ଼ିନି।
ତମକୁ ଲାଟିନ୍ ଲାଗିଲା ବୋଲି କହିକି।
ଅଧାରୁ ବି ଛାଡ଼ିନି, ଷ୍ଟାର୍ଟ କରିଥିଲି ପଳେଇଛି।
ହଁ, ଏମିତି ମାନେ ତମର କେମିତି ସବୁବେଳେ ଥାଏ, ଆସୁ ଆସୁ ତମକୁ ଲାଗେ ଲାଟିନ୍?
ହଁ, ମୋତେ ଲାଜ ଲାଗେନି, I don't care it.
ଆଚ୍ଛା ଶାନ୍ତନୁ, ତମେ ବହୁତ ଭଲ ଭଲ ମାନେ ଯାତ୍ରା ଡାଇଲଗ୍ ବି କହି ଜାଣିଛ। ଯାତ୍ରାକୁ ଯିବାକୁ ଇଚ୍ଛା ଅଛି କି ଆଗକୁ?
ନା, ଆମର ମେଳା ପଳେଇଲାଣି, ପୁଣି ବି ଗଲିନି।
ଆକ୍ଟିଂ କରିବା ପାଇଁ ଯଦି ଅଫର୍ ଆସେ ଯାତ୍ରାରୁ?
ଯିବି ମୁଁ, କେତେବେଳେ ଲୋକ ଜାଣିବେ।
ଟିକେ ଯାତ୍ରା ଡାଇଲଗ୍।
ଇରେ ବାସନ୍ତୀ, ତୁ କ'ଣ ମୋତେ ହଗିକି ଛଞ୍ଚେଇବା ଶିଖେଇବୁନି? ମୋତେ କେତେ ଦୁଃଖ ଲାଗୁଛି, ତୁ କ'ଣ ମୋ କଥା ବୁଝିପାରିବୁନି ରେ, ମୋ ଛାତି ଫାଡ଼ିକି ଟିକ୍ ଟିକ୍ ହେଇଯାଉଛି, ତୁ ମୋତେ ହଗିକି ଛଞ୍ଚେଇଲୁନି।
ଆଚ୍ଛା ଶାନ୍ତନୁ, ତମେ କ'ଣ ମାମାଙ୍କର ସବୁ ପୋଲ୍ ସବୁ ଖୋଲୁଛ? କାହାର କାହାର ସବୁ ପୋଲ୍ ଆଜି ଖୋଲିବ ଟିକେ କ୍ୟାମେରା ସାମ୍ନାରେ, ମାନେ ପ୍ରତିଦିନ ଟିଭି?
ଆଜି ମୁଁ ମାର ପୋଲ୍ ଖୋଲିବାକୁ ଚାହୁଁଛି। ମୁଁ ମା ମୋର ଯେଉଁ ମାକୁ, ମା ଗୋଟେ ଦିନ ମୁଁ ମାକୁ ପଚାରିଲି, ମା, ଇତିହାସ ମାନେ କ'ଣ? ମା କହିଲା ପୁରାଣିକ କଥା ଗୁଡ଼ାକ। ଯେମିତିକି ପଚାରିଲା, କହିଲି, ମା କହିଲା କି ଯେମିତି କିଶୋର କୁମାର। ଆରେ କିଶୋର କୁମାର କେବେ ତ ଇତିହାସ ହେଲାଣି? କହିଲେ ସିଙ୍ଗର ମାନେ ସିଙ୍ଗରର ଇତିହାସ କହିବେ, ମାନେ ଗଜବ କୁଛ ବି। ଆଉ ମାଙ୍କର ନିକନେମ୍ ଆପଣ ଶୁଣିକି ମାନେ ବହୁତ ହସି ହସି ପେଟ ଦରଜ ହେଇଯିବ। ତାର ଦୁଇଟା ନିକନେମ୍, ତିନିଟା ଅଛି। ଗୋଟେ ହେଲା ଖତି ମାନସ, ଆଉ ଗୋଟେ ହେଲା ମାଉନ, ଆଉ ଗୋଟେ ହେଲା ବେଙ୍ଗୁଲି।
ଆଚ୍ଛା, ମାନେ ତମକୁ ମାନେ ପାପା ମାମାଙ୍କୁ କ'ଣ ଡାକନ୍ତି? ପାପା ମାନେ ପାପା ମାମାଙ୍କୁ କ'ଣ ଡାକନ୍ତି?
ମା ବାବା।
କ'ଣ ଡାକନ୍ତି?
ମା ଶ୍ରୀମତୀ, ବାବା ଶ୍ରୀ।
ନାଇଁ, ତମ ପାପା ତମ ମାମାଙ୍କୁ କ'ଣ ଡାକନ୍ତି?
ଗେଲୁ।
ଗେଲୁ ଡାକନ୍ତି। ତମେ କ'ଣ ଡାକ?
ମାତାଶ୍ରୀ।
ମାତାଶ୍ରୀ ଡାକ। ଆଉ ମାନେ ଝଗଡ଼ା ଝାଟି କେବେ ଲାଗନ୍ତିନି ବାପା ମାମା?
ସିଏ ତ ବିଲେଇ କୁକୁର ଭଳିଆ ହେଇଯାନ୍ତି।
ତମେ କେବେ ବୁଝା ବୁଝି କରିନ?
ଆଁ, ମୁଁ ଯେତେ ବି ବୁଝେଇଲେ ମୋତେ କଚି ଦେଇକି ଫିଙ୍ଗିଦେବେ।
ବୁଝା ତମେ କାନ୍ଦ କାନ୍ଦ ନା କାନ୍ଦନି?
ମୋତେ ବହୁତ ଦୁଃଖ ଲାଗେ।
କିଛି କରିପାରନି?
ନା।
କାହିଁକି?
ମା ମୋତେ କଚିକି ଲେମ୍ବୁ କରିଦେବ ରେ।
ଆଚ୍ଛା, ଏସବୁ ଆକ୍ଟିଂ ଥିଲା ନା?
ନା, ମୋତେ ବହୁତ କଷ୍ଟ ହଉଛି।
ଏତେ ଖଣ୍ଡେ କାନ୍ଦିଦେଲ ନା?
ସୁଇମିଂ ପୁଲ ହେଇଗଲା।
ଆଚ୍ଛା ଶାନ୍ତନୁ, ତମର ଆଗକୁ ଗୋଟେ ମୁଁ ସିନେମାଟେ ଆସିବାକୁ ଯାଉଛି, ଯାହାକି ତମେ ସୁଟିଂ ସେଟ୍ ଏବେ ଯେମିତି ମଜା ମସ୍ତି କରୁଛ, ଯେମିତି ମୁଁ ତମର ଇଣ୍ଟରଭ୍ୟୁ ନେଉଛି, ତମେ 10 ଥର ସେଥିରେ ଉଠିକି ପଳେଇଲଣି। ସୁଟିଂ ସେଟ୍ରେ ସେମିତି ହଇରାଣ କରିଥିଲ କି?
ନା।
କରିନ?
ନା, ସେଇଠି ମୋତେ ଝାଡ଼ା ଲାଗିଲାନି, କାରଣ ସେଇଠି ବହୁତ ବଡ଼ ମଇଦାନଟା ଥିଲା, ସେଇଠି ହଗିଦେଲି। ବହୁତ ମାନେ ଭଲ ମଜା ଆସିଲା। ଖୋଲା ପବନରେ ହଗିଲି, କେତେ ମଜା ଆସିଲା।
ଆଉ ତମ ଯିଏ ସବୁ କୋ ଆକ୍ଟର ସବୁ ଥିଲେ ବଡ଼ ବଡ଼ ତମଠାରୁ ସମସ୍ତେ, ତାଙ୍କୁ ସବୁ ପରିଶାନ କରିନ?
ମୁଁ କିଛି କରିନି, ହେଲେ ଯେତେବେଳେ ଡାଇରେକ୍ଟର ମୋତେ କହିଲା, ମୁଁ ସବୁ ସାଙ୍ଗେ ସାଙ୍ଗେ କରିଦେଲି। ବିଚରା ବଣ୍ଟି ଭଲ ଗାଳି ଖାଇଛି।
ଆଚ୍ଛା, ବଣ୍ଟି ଭାଇକି କେତେ ହଇରାଣ କରିଛ?
ଇଏ ମୁଁ ତାକୁ ହଇରାଣ କରେନି, ଖାଲି ତା ପୋଲଟା ଖୋଲିଲି। ସେ କହିଲା କି ଏ ଛୋଟ ପିଲାଟା ଏତେ ଜଲ୍ଦି କରିଦେଉଛି, ତୁ କ'ଣଟା ଏମିତି କରୁଛୁ? ବିଚରା ବହୁତ ଖାଇଛି। ଆଉ ବାପି ଯେଉଁ ମୋଟୁଟା ହାତୀ, ବିଚରାକୁ ବହୁତ ଗାଳି ଖାଇଛି।
ବାପି ଭାଇ ମାନେ ଯୋଉ ବଣ୍ଟି ଭାଇ ଆଉ ବାପି ଭାଇଙ୍କର କମେଡି ତମକୁ ଭଲ ଲାଗେ ନା ଲାଗେନି?
ଭଲ ଲାଗେ।
କେତେ ବଢ଼ିଆ ଲାଗେ?
ଏଇ ହୋଲିରେ ତାଙ୍କର ଗୋଟେ ଏପିସୋଡ଼ ଆସିଥିଲା, ଗୋଲୁ ଛୁଆ।
ହଁ।
ସିଏ ମୋଟାଟା ହେଇଥିଲା ଗୋଲୁ ଛୁଆ। ସିଏ ଟିଅଲକୁ ନେଇଯା, ରଙ୍ଗ ନେଇଯା, ଏମିତି ଏମିତି ହଉଥିଲା। ଆସିକି ଗାଳି ଦେଲେ, ଆଉ ଏମିତି ଭୁଲ ହବନି। ପାଣି ଥରେ ମୁଣ୍ଡ ଫଟା, ମୁଣ୍ଡରେ ମାରିକି ମା ପଳେଇଲା। ଚେନ୍ତା ଆଇଲା, କହିଲା ମୁଣ୍ଡ ଫଟା ହବ, ବାସ୍ ଗଲା। ତା ଗୋଲୁ ଛୁଆକୁ ଡାକିଲା, କିଛି ହେଲାନି, ଭୋଜି ଚିକେନ ହେଇଛି, କିଛି ନାହିଁ। ଝିଅ ଆଇଛି, ମୁଁ ବି ଯିବି, ମୁଁ ବି ଯିବି। ତା ଦାନ୍ତ ଭିତରେ ଖାଇବା ପସେଇଦେଲେ।
ଆଚ୍ଛା ଶାନ୍ତନୁ, ତମ ଚୁଟି କୁଆଡ଼େ ଗଲା?
ମୋ ଚୁଟି ପଳେଇଲା ରେ।
କୁଆଡ଼େ ଗଲା ରେ?
ସେଲୁନରେ ପଡ଼ିକି ସିଏ ନାଳରେ ଅଛି ରେ।
କାହିଁକି?
ମୋର ଇନଫେକ୍ସନ୍ ହେଇଯାଇଥିଲା, ଇନଫେକ୍ସନ୍। ସେ
ଆଚ୍ଛା, ସେଥିପାଇଁ ପୁରା ଚୁଟି ଲଣ୍ଡା ହେଇଯାଇଥିଲା। ଦୁଃଖ ଲାଗିଲାନି?
ମୋ ଚୁଟି ମୋଠୁ ଅଲଗା ହେଇଗଲା ରେ।
ଦୁଃଖ ଲାଗିଲା ନା ନାଇଁ?
ବହୁତ ଦୁଃଖ ହେଇକି ମୋ ଛାତି ଟିକ୍ ଟିକ୍ ହେଇଯାଉଛି, ମୁଁ କହିପାରିବିନି।
ଆଚ୍ଛା, ସ୍କୁଲରେ ଏମିତି ଦୁଷ୍ଟ ହୁଅ? ମ୍ୟାଡ଼ାମକୁ ପରିଶାନ କର?
ହଁ, ପ୍ରଜ୍ଞା ମ୍ୟାଡ଼ାମକୁ ବହୁତ ହଇରାଣ କରେ।
କ'ଣ କର ଟିକେ ଶୁଣିଆ।
ମୋତେ ପ୍ରଜ୍ଞା ମ୍ୟାମ୍କୁ ଗୋଟେ ପିଲା ବହୁତ ହଇରାଣ କରେ। ମ୍ୟାମ୍ କହେ, ତାକୁ ହଇରାଣ କଲେ କେମିତି ଲାଗେ, ତାକୁ ଗୋଟେ ହଇରାଣ କର। ହଇରାଣ କରିବି, ଓକେ, ମୋ ହେଇଯିବ ଦୁଆର। ତାକୁ କିଛି ଏ ପୁଚ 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 ହଇରାଣ କରିବି, ତା ପାଖରେ ବସିଦେବି, ପାଡ଼ିଦେବି, ଏ ହେ, ଛି ଛି, ପାରୁଛି ମ୍ୟାମ୍, इसने पाट दिया मैम, इसने पाट दिया। मैम କହିଲି, अच्छा परेशान किया रहा है, अच्छा है।
ଆଚ୍ଛା, ତମେ ଏମିତି ପରିଶାନ କର, ଯଦି ଦେଖିବା ତମକୁ ପ୍ରଜ୍ଞା ମ୍ୟାମ୍ ତମର ଦେଖୁଥିବେ ତାପରେ। ଆଚ୍ଛା ଶାନ୍ତନୁ, ବ୍ୟାଡ୍ କମେଣ୍ଟ କେମିତି ଦେଖ ତାକୁ?
ମୁଁ ଚାହେଁ କି ମୋତେ ବ୍ୟାଡ଼୍ କମେଣ୍ଟ ନା ଦିଅନ୍ତୁ। ସେ ଏଇ କଥାଟା ଆମ ମା ସାଙ୍ଗେ କଥା ହେବା।
ହଉ, ଦର୍ଶକମାନଙ୍କୁ କ'ଣ କହିବ କହିଲ, ଯେଉଁମାନେ ତମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତମ ଭିଡ଼ିଓକୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ଷ୍ଟାଟସ୍ରେ ଲଗାଉଛନ୍ତି, କ'ଣ କହିବ ସେଇମାନଙ୍କୁ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ସେମାନଙ୍କ ପାଇଁ ହିଁ ମୁଁ କେତେ ଉଞ୍ଚା ସିଢ଼ି ଚଢ଼ି ଚଢ଼ି ଦୌଡ଼ି ଦୌଡ଼ି ପଳେଇଲି।
ଆଚ୍ଛା, ଆଗକୁ ସେମିତି ଯିବ ନା ନାହିଁ?
ଯିବି।
ସେମିତି ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରିବ ନା ନାହିଁ?
ହୁଁ।
କେମିତି ସବୁ ଏଣ୍ଟରଟେନିଂ କରିବ?
ହେଲେ ମୁଁ ଚାହେଁ କି ନେଗେଟିଭ୍
କ'ଣ କ'ଣ ସବୁ କରିକିରି ଦର୍ଶକଙ୍କୁ ଏଣ୍ଟରଟେନିଂ କରାଇବ?
କମେଡ଼ି ଯେମିତି ଏବେ କରୁଛି ହଗିକି ସେମିତି।
ସେଇଟା କ'ଣ ଖାଲି କମେଡ଼ି?
ଆଉ ସେଇଟା ହଗିଲେ ସିନା ଲୋକ ହସିବେ। ସେ ଝାଡ଼ା ପାଇଁ ହିଁ ମୁଁ କେତେ ଉପରକୁ ଯାଇଛି।
ଯେମିତିକି କେତେ ଉପରକୁ ଯାଇଛ?
ଗୋଟେ ଗୀତରେ ହଗିଦେଲି, ଭାଇରାଲ ହେଇକି ଶହେ ଶହେ କମେଣ୍ଟ ଥୁଆ।
ଆଚ୍ଛା, ଆଉ ଗୋଟେ ଗୀତ ଶୁଣିବା, ତାପରେ ଶୋ ଏଣ୍ଡ କରିବା।
ହଉ।
କୋଉ ଗୀତ ଶୁଣିବା?
ଆଗ ଓଡ଼ିଆ ଗାଇବି ନା ହିନ୍ଦୀ ଗାଇବି, ତମେ କହିଦିଅ।
ଆଗ ଓଡ଼ିଆ।
ଠିକ୍ ଅଛି। ଏଇଟା ଜଷ୍ଟ ଗୋଟେ ପାଇଲଟ୍ର ଗୀତଟା, ଯେଉଁଟା ମୁଁ ଭଞ୍ଜକଳା ମଣ୍ଡପରେ ନାଚିଥିଲି। ଗହମ ଗୋଡ଼ା ତୋ ଦେହେ ପଡ଼ିଲେ ଟିକେ ଖରା, ମୋତି ପରି ଝଲସି ଯାଏ ହାୟ ରେ ତୋ ଚେହେରା। ଗହମ ଗୋଡ଼ା ତୋ ଦେହେ ପଡ଼ିଲେ ଟିକେ ଖରା, ମୋତି ପରି ଝଲସି ଯାଏ ହାୟ ରେ ତୋ ଚେହେରା। ଚାଲି ତୋର ରାଜହଂସୀ, କଥା ତୋର ମିଠା ବଂଶୀ, ତୁ ହସିଲେ ହାୟ ଉଛୁଳି ଯାଏ ରେ ପ୍ରେମର ଜୁଆର। ତୁ ଝିଅଟେ ନା ଅପ୍ସରା ନା ପରୀଟି କହ, ତୁ ବୋଧେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ତୁ ଝିଅଟେ ନା ଅପ୍ସରା ନା ପରୀଟି କହ, ତୁ ବୋଧେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। Thank you.
Okay, ଏବେ ହିନ୍ଦୀ ଗାଇବା।
ये मोह मोह के धागे तेरी उंगलियों से जा उलझे, कोई तो हटो ना लागे, किस तरह गिरह ये सुलझे। है रोम रोम एक तारा, है रोम रोम एक तारा, जो बादलों में से गुजरे। ये मोह मोह के धागे तेरी उंगलियों से जा उलझे, कोई तो हटो ना लागे, किस तरह गिरह ये सुलझे। तू होगा बड़ा पागल, तूने मुझको है चुना। तू होगा बड़ा पागल, तूने मुझको है चुना। कैसे तूने अनकहा, तूने अनकहा सब सुना। तू होगा बड़ा पागल, तूने मुझको है चुना। तू दिन सा है मैं रात है, दोनों मिल जाए शामों की तरह। ये मोह मोह के धागे तेरी उंगलियों से जा उलझे, कोई तो हटो ना लागे, किस तरह गिरह ये सुलझे। Thank you.
Okay, ମାଙ୍କୁ କେତେ ଭଲ ପାଅ?
ମୋ ମାକୁ ଛପର ଫାଡ଼ିକି ଭଲ ପାଇବି ରେ।
ଏଇଟା ମଜାକରେ, ଏଇଟା ସିରିୟସ୍ ହେଇକି କହିବା, ସିରିୟସ୍ ଡାଇଲଗ୍।
ମୋ ମାକୁ ବହୁତ ଭଲ ପାଏ।
କେତେ ଭଲ ପାଅ? ସବୁ କଥାରେ ମା ମା ହଉଛ।
ହଁ, ମାନେ
ଆଖି ବି ମରା ହଉଛି, ଗୀତ ବି ମାଙ୍କ ପାଇଁ ଗାଇବା ହଉଛି, ରୋମାଣ୍ଟିକ ଗୀତ ଗାଇଲେ ବି ମାଙ୍କୁ ଦେଖୁଛ।
ମାଲୋ, କେତେ ସୁନ୍ଦରିଆ ହେଇଛି ଲୋ ମୋ ମା। ଜାଣିଛ, ମୋ ମା ବହୁତ ସୁନ୍ଦରିଆ। ତା ଗାଲ ଆପେଲ ଭଳିଆ, ତା ଆଖି ଅଙ୍ଗୁରୁ, ଏଇ ତା ଥୁଡ଼ିଟା ବହୁତ ସୁନ୍ଦରିଆ ହେଇଛି।
ଖାଅ।
ହଁ, ଟେଷ୍ଟି ଲାଗେ। ସେ ବିନା ମେକଅପ୍ରେ ବି ଭଲ ଦେଖାଯାଏ।
କିଏ ମା? ମେକଅପ୍ ନେବେ ଭଲ ନା ଭଲ ନୁହଁ? ମେକଅପ୍ ନେଲେ କ'ଣ କୁହ?
ମେକଅପ୍ ଲଗାଇଲେ ଭଲ, ତା ନ୍ୟାଚୁରାଲ୍ ଲୁକ୍ ବହୁତ ଭଲ ଲାଗେ।
ଆଚ୍ଛା, ଦର୍ଶକ ବନ୍ଧୁ, ଇଏ ଥିଲା ମାନେ ଆମର ଶୋ जो କି ପୁରା ନଟଖଟ ୱେରେ ଗଲା। ମାନେ ଆମେ ତ ଦେଖିଲେ ଶାନ୍ତନୁଙ୍କର ଟିକେ ମଜା ମସ୍ତି, ତା ଭିତରେ ତାଙ୍କୁ ଦୁଇ ବି ଲାଗିଲା, ସେ ପଳେଇଲେ, ଗୀତ ବି ବୋଲିଲେ। ବହୁତ ସାରା ଭଲ ପାଇବା ତାଙ୍କୁ ଦିଅନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ। ଅଲ୍ the best, ତମେ ଆଗକୁ ଯାଅ, ଆମ ଓଡ଼ିଶାର ନାଁ ରୋଶନ କର। ତମକୁ ଏମିତି ପୁଣି ଆସିବୁ, ତମର ଇଣ୍ଟରଭ୍ୟୁ ନେବୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।